ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବଡ଼ ଖବର, ଖୁସି ଖବର। ଯଦି ରାସନ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ମିଳିବ ଏହି 5ଟି ଜିନିଷ ପୁରାପୁରି ଫ୍ରି ଏବଂ ଏହି 5ଟି ଜିନିଷ ଆପଣଙ୍କ ପାଇଁ ବହୁତ ଖାସ୍ ମଧ୍ୟ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏ 5ଟି ଜିନିଷ ବିଷୟରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁ ରାସନ୍ କାର୍ଡ଼ ଧାରକଙ୍କୁ ଏହି 5ଟି ଜିନିଷ ପୁରାପୁରି ଫ୍ରିରେ ଦେଉଛନ୍ତି ମୋଦି ସରକାର। ନମ୍ବର 1 ହେଲା ଆବାସ ଯୋଜନା। ଫ୍ରେଣ୍ଡସ୍, ଆବାସ ଯୋଜନା ଅନ୍ତର୍ଗତ ସେହି ସବୁ ଗରିବ ପରିବାରଙ୍କୁ ଯାହା ପାଖରେ ନିଜର ଘର ନାହିଁ, ଭଡ଼ା ଘରେ ରହୁଛନ୍ତି କିମ୍ବା ସେମାନଙ୍କର ଭଙ୍ଗା ଘର ଅଛି, ଚାଳ ଘର ଅଛି, ତ ସେମାନଙ୍କୁ ମୋଦି ସରକାର ଘର ତିଆରି କରିବା ପାଇଁ ପୁରା 1,20,000 ଟଙ୍କା ଦେଉଛନ୍ତି। ଆଉ ଏହି ଟଙ୍କା ସିଧା ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବ। ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ପୁରା ଘର ତିଆରି କରିବା ପାଇଁ ସରକାର ଦେବେ 1,20,000 ଟଙ୍କା, ଯାହାଦ୍ୱାରା ଆପଣ ନିଜ ଘର ବନାଇ ପାରିବେ। ଯଦି ଆପଣଙ୍କ ପାଖରେ ଘର ନାହିଁ, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼ ଆଉ ରାସନ୍ କାର୍ଡ଼ ନିହାତି ଭାବରେ ଦରକାର। ଆଉ ଯେକୌଣସି ଜନସେବା କେନ୍ଦ୍ର ଏବଂ ଗ୍ରାମ ପଞ୍ଚାୟତକୁ ଯାଇ ଆପଣ ଏଥିପାଇଁ ଆବେଦନ କରିପାରିବେ। ନମ୍ବର 2 ହେଲା ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା ଅନ୍ତର୍ଗତ ସେହି ସବୁ ଗରିବ ପରିବାରଙ୍କୁ ଯାହାଙ୍କ ପାଖରେ ଶୌଚାଳୟ ନାହିଁ ଆଉ ସେମାନେ ବାହାରକୁ ଶୌଚ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମୋଦି ସରକାର ଶୌଚାଳୟ ତିଆରି କରିବା ପାଇଁ ପୁରା 12,000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ ଚଳାଇଛନ୍ତି, ଯେଉଁଥିରେ ସମସ୍ତଙ୍କୁ ଶୌଚାଳୟ ବନାଇବା ପାଇଁ ସରକାର ପୁରା 12,000 ଟଙ୍କା ଦେଉଛନ୍ତି। ନମ୍ବର 3 ହେଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନା ଅନ୍ତର୍ଗତ ସେହି ସବୁ ଶ୍ରମିକ ଏବଂ କୃଷକକୁ ପେନସନ୍ ମିଳିବ, ଯେଉଁମାନେ ମାସକୁ 15,000 ଟଙ୍କାରୁ କମ୍ ରୋଜଗାର କରୁଛନ୍ତି। ଯଦି ଆପଣ ମାସକୁ 15,000 ଟଙ୍କାରୁ କମ୍ ଇନକମ୍ କରୁଛନ୍ତି, ତେବେ ସରକାର ଆପଣଙ୍କୁ 3,000 ଟଙ୍କା ପ୍ରତି ମାସରେ ପେନସନ୍ ଦେବେ। ଏହି ଯୋଜନାରେ 18 ବର୍ଷରୁ 60 ବର୍ଷ କେଉଁ ମଧ୍ୟ ବ୍ୟକ୍ତି ଆବେଦନ କରିପାରିବ। ମୋଦି ସରକାର ବଜେଟ୍ 2018ରେ ଏହି ଯୋଜନା ଆରମ୍ଭ କରିଥିଲେ। ଏଥିରେ ଆବେଦନ କରିବା ପାଇଁ ଆପଣଙ୍କ ନିକଟରେ ଆଧାର କାର୍ଡ଼ ଏବଂ ରାସନ୍ କାର୍ଡ଼ ଥିବା ନିହାତି ଦରକାର। ନମ୍ବର 4 ହେଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା। ଏହି ଯୋଜନାରେ ସବୁ କୃଷକକୁ 6,000 ଟଙ୍କା ବର୍ଷକୁ ସିଧା ସେମାନଙ୍କ ବ୍ୟାଙ୍କ ଖାତାକୁ ଦିଆଯାଉଛି। ଏହି ଯୋଜନାରେ ଆପଣଙ୍କୁ 3ଟି କିସ୍ତିରେ 6,000 ଟଙ୍କା ଦିଆଯିବ। ଆଉ 3ଟି କିସ୍ତିରେ 2,000 ଟଙ୍କା ଲେଖାଏଁ 3 ଥର ଦିଆଯାଏ। ଏହା ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ସବୁ କୃଷକ ଏଥିରେ ଆବେଦନ କରୁଛନ୍ତି। ଆଉ ଯେଉଁମାନେ ଏଥିରେ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରି ବର୍ଷକୁ 6,000 ଟଙ୍କା ସରକାରଙ୍କ ଠାରୁ ନେଇପାରିବେ। ନମ୍ବର 5 ହେଲା ପିଏମ୍ ମୁଦ୍ରା ଲୋନ୍ ଯୋଜନା। ଫ୍ରେଣ୍ଡସ୍, ଏହି ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ ଯେଉଁମାନେ ନିଜ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଆଉ ବେରୋଜଗାରୀ ଅଛନ୍ତି ଆଉ ନିଜ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଟଙ୍କା ନାହିଁ, ସେତେବେଳେ ପିଏମ୍ ମୁଦ୍ରା ଲୋନ୍ ଯୋଜନାରେ ଆପଣ ଏହାର ଲାଭ ଉଠାଇ ପାରିବେ। ସରକାର ଏହି ମୁଦ୍ରା ଯୋଜନାରେ ବେରୋଜଗାରୀ ଲୋକମାନଙ୍କୁ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି, ଯାହାଫଳରେ ସେମାନେ ନିଜ ବିଜନେସ୍ ଆରମ୍ଭ କରିପାରିବେ। ଏଥିପାଇଁ ଆପଣ ଯେକୌଣସି ବ୍ୟାଙ୍କରେ ଯାଇ ଆପ୍ଲାଏ କରିପାରିବେ। ସବୁ ବ୍ୟାଙ୍କରେ ଏହି ଯୋଜନାର ଲାଭ ଉଠାଇବାର ସୁବିଧା ରହିଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ଏହି 5ଟି ଜିନିଷ ପୁରାପୁରି ଫ୍ରିରେ ମିଳିଯିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।